ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ଜାଣିଛ କ'ଣ ନା ପୂର୍ଣ୍ଣ ସଂଖ୍ୟା କାହାକୁ ନେଇ ଗଠିତ ନା ଶୂନ ଆଉ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟାକୁ ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ, ବୁଝିଲା? ତେଣୁ ତାର ବି କିଛି ନିୟମ ଅଛି। ଆମର ଯେଉଁ ନିୟମ ଅଛି, ସମୃଦ୍ଧି ନିୟମ ଆଉ କ୍ରମ ବିନିମୟ ସହଯୋଗୀ, ଏ ତିନିଟା ବି ଆ ଦେହରେ କ'ଣ କରୁଛି, ପୂର୍ଣ୍ଣ ସଂଖ୍ୟା ପାଳନ କରୁଛି ନା ନାହିଁ ପ୍ରତ୍ୟେକ ପ୍ରକ୍ରିୟାରେ, ସେଇଟା ଆମେ ଦେଖିବା। ହେଲା, ପ୍ରଥମେ ହେଉଛି ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରେ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ ମାନେ କ'ଣ ନା ତୁମକୁ କହିଥିଲି ସ୍ୱାଭାବିକ ସଂଖ୍ୟାରେ ନା ଯଦି ଆମେ ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ମିଶାଇବା, ଯୋଗ ପ୍ରକ୍ରିୟାରେ ଯୋଗ କରିବା, ତାହେଲେ ଆମର ସେ ଯେଉଁ ମିଶାଣ ଫଳଟା ବା ଯୋଗ ଫଳଟା ସେଟା କି ସଂଖ୍ୟା ହେଉଛି? ସ୍ୱାଭାବିକ ସଂଖ୍ୟା ହେଉଥିଲା। ତେଣୁ ସିଏ କ'ଣ କରୁଥିଲା? ସ୍ୱାଭାବିକ ସଂଖ୍ୟା ଯୋଗ ପ୍ରକ୍ରିୟା ପାଳନ କରୁଥିଲା। ଏଥିରେ ଦେଖିବା ସମୃଦ୍ଧି ନିୟମ ପାଳନ କରୁଛେ। ମନେକର ଗୋଟେ ମିଶାଇବା 2 ମିଶାଣ -3, ବୁଝିଲା? 2 ମିଶାଣ -3, ତାହେଲେ କେତେ ହେଲା? -1। ଅତଏବ -1 ଗୋଟେ କ'ଣ ଆମର ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ଆଉ କୁ କ'ଣ କରିବା, ମିଶାଇବା, ତାହେଲେ ମିଶାଣ ଫଳ ବି ଆମର କ'ଣ ପୂର୍ଣ୍ଣ ସଂଖ୍ୟା ହେଉଛି, ବୁଝିଲା? ତାପରେ ଯୋଗ ପ୍ରକ୍ରିୟା ପରେ ବିୟୋଗ। ବିୟୋଗ କ'ଣ? 5ରୁ 2 ଫେରିଲେ କେତେ ହେଉଥିଲା? 3, ବୁଝିଲା? ଆଉ 2ରୁ 5 ଫେରିଲେ ସେଇ -3। ତେଣୁ ଏ ଦୁଇଟାଙ୍କ ସଂଖ୍ୟା କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତେଣୁ ବିୟୋଗ ପ୍ରକ୍ରିୟାରେ ବି କ'ଣ କରେ? ପାଳନ କରିବ, ସମୃଦ୍ଧି ପାଳନ କରେ, ବୁଝିଲା? ତାପରେ ହେଲା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ କ'ଣ ହେବ ନା ସେ ବି ପାଳନ କରିବ। କାରଣ ଦେଖ, ଆମେ ଯଦି 9 ଗୁଣନ 2 କରିବା କେତେ ହେବ? 18। ମନେକର -2 ଗୁଣନ -3 ଯେଉଁଠି କେତେ? +6, ବୁଝିଲା? ତେଣୁ ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଗୁଣନ ପ୍ରକ୍ରିୟାରେ ପୂର୍ଣ୍ଣ ସଂଖ୍ୟା କ'ଣ କରେ ନା ସମୃଦ୍ଧି ନିୟମ ପାଳନ କରେ, ବୁଝିଲା? ତାପରେ ହରଣ ପ୍ରକ୍ରିୟା। ମନେକର -1 -1 ହରଣ 5, ବୁଝିଲା? ତାହେଲେ ଇଏ କ'ଣ ହେବ? ସେଇ -1/5 ରହିବ। କିନ୍ତୁ -6 ହରଣ 2 ଯେଉଁଠି କେତେ ହେବ? -3। ତାହେଲେ ଦେଖ, ଏଠି ଆମେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ହରୁଛନ୍ତି, ଆମେ କି ସଂଖ୍ୟା ପାଉଛନ୍ତି? ବେଳେ ବେଳେ କ'ଣ ପାଉଛନ୍ତି ନା ପୂର୍ଣ୍ଣ ସଂଖ୍ୟା ପାଉଛନ୍ତି, ଆଉ ବେଳେ କ'ଣ ପାଉଛନ୍ତି ନା ଭଗ୍ନ ସଂଖ୍ୟା ବା ଭଗ୍ନାଂଶ ଯେଉଁଟା କୁହନ୍ତି, ବୁଝିଲା? ଆମେ କ'ଣ କହୁଛୁ? ଭଗ୍ନାଂଶ, ବୁଝିଲା? ତେଣୁ ଇଏ କ'ଣ କରୁଛି ନା ହରଣ ପ୍ରକ୍ରିୟାରେ ସମୃଦ୍ଧି ନିୟମ କ'ଣ ହେଉଛି? ପାଳନ କରେ ନାହିଁ, ବୁଝିଲା? ହରଣ ପ୍ରକ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ତାପରେ ସମୃଦ୍ଧି ନିୟମ ଗଲା। ତାପରେ ହେଲା ଆମେ କ'ଣ? କ୍ରମ ବିନିମୟ। କ୍ରମ ବିନିମୟ କ'ଣ କହିଥିଲି ତୁମକୁ? ପରିବର୍ତ୍ତନ କରିବ। ଯୋଗରେ ଦେଖିବା, କ୍ରମଟା ଚେଞ୍ଜ କରିବା ଯୋଗ ପ୍ରକ୍ରିୟାରେ। ଯଦି ଗୋଟେ ଆମେ ପ୍ଲସ୍ -2 ପ୍ଲସ୍ 3 କେତେ ହେବ? -1, ବୁଝିଲା? ଆମେ ଯଦି ଏଟାକୁ ଇଏ କରିଦେବା, ସରି, ଏଇଟା ହେବ +1, କାରଣ -2 ଏଇଟା ସାନ ଅଛି, ଏଇଟା ବଡ଼ ଅଛି, ବୁଝିଲା? ତାପରେ ଆମେ ଯଦି କରିବା ଏଟାକୁ ଚେଞ୍ଜ କରିଦେବା, 3 ପ୍ଲସ୍ -2 କେତେ ହେବ? 1 ହେବ, ବୁଝିଲା? ତେଣୁ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ଯେକୌଣସି ଜାଗାରେ ମିଶାଇଲେ ବି ତାର ଭ୍ୟାଲୁ କ'ଣ ହେବ? ସମାନ ରହିବ। ତେଣୁ ଯୋଗ ପ୍ରକ୍ରିୟାରେ ଇଏ କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ, ବୁଝିଲା? ଏଇଟା ଷଷ୍ଠ ଶ୍ରେଣୀରୁ ପଢ଼ିକି ଆସୁଥିବ, ଜାଣିଥିବ କିଛି କିଛି। ତାପରେ ଗୁଣନ, ଯୋଗ ପରେ ଗୁଣନ। ଗୁଣନ କ'ଣ ନା ଯଦି ଆମେ -2ରେ -3 ଗୁଣିବା କେତେ ହେବ? +6। ଏଟାକୁ ଚେଞ୍ଜ କରିବା, -3 ଗୁଣନ -2 ସେଇ +6, ବୁଝିଲା? ତେଣୁ କ୍ରମ ବିନିମୟ ସେ କ'ଣ ଗୁଣନରେ ବି ତୁମକୁ କହିଛି, ଯୋଗ ଆଉ ଗୁଣନରେ ସବୁ ନିୟମ ପାଳନ କରିବେ, କିନ୍ତୁ ହରଣ ଆଉ ଫେଡ଼ାଣରେ ପାଳନ କରିବେ ନାହିଁ। ତେଣୁ ଏଠି କ'ଣ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି, କିନ୍ତୁ ଏଇଠି ହରଣ କରିବା ହେଲା, ମନେକର ବିୟୋଗ କରିବା, ବିୟୋଗ ହେଲା, ବିୟୋଗଟା ଅଛି, ବିୟୋଗ ମନେକର 5 ଫେଡ଼ାଣ 3 ଏ ଯେଉଁଠି କେତେ? 2, ବୁଝିଲା? 5ରୁ 3 ଗଲେ କେତେ? 2। ଆମେ କ'ଣ କରିବା? ଏଟା କ୍ରମ ବିନିମୟ ଯୋଗୁଁ ଆମେ କ୍ରମଟା ଚେଞ୍ଜ କରିଦେବା। ଆଗେ 5 ଅଛି, ତାପରେ 3 ଅଛି, 3ଟାକୁ ଆଗକୁ ନେଇଯିବା, 5ଟାକୁ ସେପଟକୁ ନେଇଯିବା।
ତାହେଲେ 3 ଫେଡ଼ାଣ 5 ଯେଉଁଠୁ -2। ଏ ଭ୍ୟାଲୁ ଦେଖ, ଏ ଭ୍ୟାଲୁ, ଏଇଟା 2, ଏଇଟା -2, ତେଣୁ ଡିଫରେନ୍ସ ଅଛି। ତେଣୁ ଇଏ କ'ଣ କରେ? ବିୟୋଗ ପ୍ରକ୍ରିୟାରେ ସମୃତି ନିୟମ, ଯେଉଁ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ବିୟୋଗ ପ୍ରକ୍ରିୟା କ'ଣ କ'ଣ ଅଛି? ବିୟୋଗ ପ୍ରକ୍ରିୟା ସରିଲା, ତାପରେ ହରଣ। ହରଣ ହେଲା, ହରଣ ପ୍ରକ୍ରିୟା ଦେଖିବା। -6 ହରଣ -2 କେତେ ହେଲା? 3। ଉଲଟେଇ ଦେବା ଏଟାକୁ, -2କୁ ଆଗକୁ ଆଣିବା, ହରଣ -6 କେତେ ହେବ? 1/3। ତେଣୁ ହରଣ ପ୍ରକ୍ରିୟାରେ ଇଏ କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିଲା? ତାପରେ ହେଲା ସହଯୋଗୀ ନିୟମ। ହେଲା, ତାପରେ ହେଲା ସହଯୋଗୀ। ସହଯୋଗୀ ଯୋଗରେ ଦେଖିବା। ଯୋଗରେ ସେ କ'ଣ କରିବ? ପାଳନ କରିବ, କାରଣ ମିଶାଣ ହେଉଛି। ତେଣୁ ତୁମେ -2ରେ +3 ମିଶା ଯେତିକି ହେବ, 3ରେ -2 ମିଶାଇବ ସେତିକି ହେବ। ବୁଝିଲା? ମିଶାଣରେ ପାଳନ କରିବ। ତ ଦେଖିଦେବା, ସହଯୋଗୀ ନିୟମ ମାନେ କେତେଟା ସଂଖ୍ୟା ନେବାକୁ ପଡ଼ିବ? ତିନିଟା। X Y Z belongs to Z, ମାନେ ଏକ୍ସ ୱାଇ ଜେଡ଼୍ ଏମିତି ତିନୋଟି ସଂଖ୍ୟା ଯେଉଁଟାକି ପୂର୍ଣ୍ଣ ସଂଖ୍ୟାରୁ ଆସିଅଛି। ବୁଝିଲା? ତାପରେ ହେଲା ଯୋଗରେ ଦେଖିବା ସହଯୋଗୀ ନିୟମ। ମନେକର 2 ମିଶାଣ 4 ମିଶାଣ -2। ବୁଝିଲା? ଦେଖ, ଆଗେ ଏ ଦୁଇଟା ମିଶା, ତାପରେ ଆ ସହିତ ମିଶାଇବା। 4 2 6, 6 ପ୍ଲସ୍ -2 is equal to 4। ତାପରେ 2 ମିଶାଣ 4 ମିଶାଣ -2, ଆଗେ କ'ଣ କରିବା? ଆଗେ ଏ ଦୁଇଟାକୁ ମିଶାଇବା। ହେଲା, ଆଗେ କ'ଣ କରିବା? ଏ ଦୁଇଟାକୁ ମିଶାଇବା। ତାହେଲେ 2 ମିଶାଣ 4ରୁ 2 ଗଲେ କେତେ? 2, ଅତଏବ 4। ସେମ୍ ଆସିଲା ନା ନାହିଁ? ତେଣୁ ଯୋଗ ଆଉ ଗୁଣନ ପ୍ରକ୍ରିୟାରେ ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗ ନିୟମ, ତିନିଟାଙ୍କ ନିୟମ ପାଳନ କରିବ। ବୁଝିହେଲା? କେବଳ ଗୁଣ, ଏ ଯେଉଁ ହରଣ ଆଉ ଫେଡ଼ାଣରେ କ'ଣ ହେବ? ହେବନି। କିନ୍ତୁ ଇଏ ଫେଡ଼ାଣରେ, ପୂର୍ଣ୍ଣ ସଂଖ୍ୟା ଫେଡ଼ାଣରେ କରେ। କାହିଁକି ନା ଏଥିରେ ଆମର ଋଣାତ୍ମକ ସଂଖ୍ୟା ଆସୁଛି। ତେଣୁ ଏଇଟା ଫେଡ଼ାଣରେ କ'ଣ କରିବ? ସବୁ ନିୟମ ପାଳନ କରିବ। ବୁଝିଲା? କିନ୍ତୁ ହରଣରେ କରିବ ନାହିଁ। କାରଣ ହରଣ କଲା ବେଳକୁ ଗୋଟେ ଜିନିଷ, ହରଣ ମାନେ କ'ଣ? ପି ବାଇ କ୍ୟୁ ଫର୍ମ ରହୁଛି ନା ନାହିଁ? ତାହେଲେ ପି ବାଇ କ୍ୟୁ ଫର୍ମଟା କି ସଂଖ୍ୟା? ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଫର୍ମଟା ପରିମେୟ ସଂଖ୍ୟା ନୁହେଁ କି? ତେଣୁ ପି ବାଇ କ୍ୟୁ ଫର୍ମ ସଂଖ୍ୟା ଯାକ କେବେ ପୂର୍ଣ୍ଣ ସଂଖ୍ୟା ହେବେ ନାହିଁ। ବୁଝିଲେ ପିଲେ? ତାପରେ ଯୋଗରେ ଦେଖିଲ, ଗୁଣରେ ବି ତୁମେ ନିଜେ କରିଦେବ, ହେଇଯିବ। ହଁ, ଫେଡ଼ାଣ ଦେଖ ନା, ଫେଡ଼ାଣ ତ ଆମର କ'ଣ କରୁଛି? ପାଳନ କରୁଛି। ହରଣ ଦେଖିବା, -2, ଫେଡ଼ାଣ ଦେଖିଦେବା ଆଗେ। 5 ଫେଡ଼ାଣ 3 ଫେଡ଼ାଣ 1। ବୁଝିଲା? ଆଗେ କ'ଣ ଏଥିରୁ ଫେଡ଼ା, ତାପରେ ସେଥିରୁ ଫେଡ଼ିବା। 5 3 ଗଲେ 2 ଫେଡ଼ାଣ 1 ଇଜୁଆଲ୍ ଟୁ 1। ବୁଝିଲା? 5 ଫେଡ଼ାଣ 3 ଫେଡ଼ାଣ 1। ଦେଖ, 5 ଫେଡ଼ାଣ 3 1 ମାନେ 2, 5 2 ମାନେ 3। ଦେଖ, ଏଠି 1 ଆସୁଛି, ଏଠି କେତେ ଆସୁଛି? 3 ଆସୁଛି। ସମାନ ଆସୁଛି କି ନା? ଫେଡ଼ାଣ କ'ଣ ହେବ? ସହଯୋଗୀ ନିୟମ ସିଏ ପାଳନ କରିବ ନାହିଁ। ବୁଝିଲା? ତାପରେ ହରଣରେ ବି ପାଳନ କରିବ ନାହିଁ। ତେଣୁ ଏହାର ଦେଖିବ ଯୋଗ ଓ ଗୁଣନ। ଯୋଗ ଓ ଗୁଣନରେ ସେ କ'ଣ କରେ? ସମୃତି ନିୟମ ପାଳନ କରିବ। ହେଲା, କ୍ରମ ବିନିମୟ ନିୟମ ପାଳନ କରିବ। ବୁଝିଲା? କିନ୍ତୁ ସହଯୋଗୀ ନିୟମ କ'ଣ ହେବ? ସହଯୋଗୀ ନିୟମ ବି ଯୋଗ ଓ ଗୁଣନରେ ପାଳନ କରିବ। କେବଳ କେଉଁଥିରେ କାମ ଇଏ କରିବ ନା ବିୟୋଗ। ହେଲା, ବିୟୋଗ ଓ ହରଣ, ଏଇ ଦୁଇଟା ପ୍ରକ୍ରିୟାରେ ସେ କ'ଣ କରେ? ସହଯୋଗୀ ନିୟମ ପାଳନ କରିବ ନାହିଁ। ବୁଝିଲେ କି ପିଲେ? ଏଇଟା ଗଲା।